Hello friends, welcome to my YouTube channel.
ଆଜି ଆମେ ଷଷ୍ଠ ଶ୍ରେଣୀ ମାନସଙ୍ଗମାଳାର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଜାଣିବା। ଏ ସଂଖ୍ୟାମାନଙ୍କୁ କିପରି ପଢ଼ିବା, ସଂଖ୍ୟା ଗୁଡ଼ିକୁ କିପରି ବିସ୍ତାର କରି ଲେଖିବା, ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କମା ବ୍ୟବହାର କରି ଲେଖିବା, ଏଗୁଡ଼ାକ ସବୁ ମୋର ପୂର୍ବ ଭିଡ଼ିଓରେ ଅଛି। ଯେଉଁମାନେ ନ ଦେଖିଛ ସେଗୁଡ଼ାକ ଯାଇ ଦେଖିନେବ। ଚାଲ ଏବେ ପ୍ରଶ୍ନମାଳା ସମାଧାନ ଆରମ୍ଭ କରିବା। ଅନୁଶୀଳନୀ 1, ମୌଖିକ ପ୍ରଶ୍ନାବଳୀ। 1 କୋଟି କେତେ ଲକ୍ଷ? 1 କୋଟି ହେଉଛି 100 ଲକ୍ଷ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 99,99,999। କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ନା 90,000ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 4 ନମ୍ବର, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ବେଶୀ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 କୋଟି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ସେଥିରୁ କହିଲା କେତେ ବେଶୀ ଜାଣିବା। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,99,999। ଏଥିରୁ ଫେଡ଼ିଦେଲେ ଏଇଟା ହେଇଯିବ 1 ବେଶୀ। 5 ନମ୍ବର, 345 ଠାରୁ 375 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା ନା 375ରୁ 345 ବିୟୋଗ କରିଦେବା, ତାପରେ ସେଥିରେ 1 ଯୋଗ କରିବା। ଏଠି 1 କ'ଣ ପାଇଁ ଯୋଗ ହେଉଛି? ଆମକୁ 345 ଠାରୁ କହିଛି, ଆମେ 345ଟାକୁ ବିୟୋଗ କରିଦେଉଛୁ, ସେଥିପାଇଁ ଆମେ 1 ସଂଖ୍ୟା ମିଶାଇବା। ୟାକୁ ଫେଡ଼ିଦେଲେ ହେଇଯାଉଛି 30, 30ରେ 1 ଯୋଗ କରିଦେବା, ତାହେଲେ 31। ତାହେଲେ 345 ଠାରୁ 375 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 31ଟି ସଂଖ୍ୟା ଅଛି। 6 ନମ୍ବର, 45,321ରେ 5ର ସ୍ଥାନୀୟ ମାନ କେତେ? ଏ 5ଟା କେଉଁ ଘରେ ଅଛି ନା 5ଟା ହଜାରେ ଘରେ ଅଛି। ହଜାରେ ଘରର ମୂଲ୍ୟ ହେଉଛି 1000। ହଜାରେ ଘରେ ଯିଏ ରହିବ ଆମେ ସେଥିରେ 1000 ଗୁଣିଦେବା। 5ରେ 1000 ଗୁଣିଦେଲେ ହେଇଯାଉଛି ନା 5000। ତାହେଲେ 5ର ସ୍ଥାନୀୟ ମାନ ହେଲା 5000। 8 ଅୟୁତ 703 ସଂଖ୍ୟାଟିକୁ ଅଙ୍କ ବ୍ୟବହାର କରି ଲେଖିଲେ କେତେ ହେବ? 8 ଅୟୁତ 703 ସଂଖ୍ୟାଟି ଲେଖା ହେଲା। 8 ନମ୍ବର, 1 କୋଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 କୋଟି ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। 9 ନମ୍ବର, 1 ଲକ୍ଷ କେତେ ହଜାର? 1 ଲକ୍ଷ ହେଉଛି 100,000। 10 ନମ୍ବର, 3,45,213ରେ ଦୁଇଟି ତିନିର ସ୍ଥାନୀୟ ମାନର ଯୋଗଫଳ କେତେ? ତାହେଲେ 3,45,213 ସଂଖ୍ୟାରେ ବାମ ପଟରୁ, ଏଇପଟ ବାମ ପଟରୁ ପ୍ରଥମ ତିନିର ସ୍ଥାନୀୟ ମାନ ହେଲା କ'ଣ ନା 3 ଲକ୍ଷ, ଦ୍ୱିତୀୟ ତିନିର ସ୍ଥାନୀୟ ମାନ ହେଲା 3। ତାହେଲେ ଯୋଗଫଳ କେତେ ହେବ ନା 3 ଲକ୍ଷରେ 3କୁ ଯୋଗ କରିଦେବା, ତାହେଲେ ଯୋଗଫଳ ହେଇଗଲା 3 ଲକ୍ଷ 3। 11 ନମ୍ବର, 345ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? 345ର ପରବର୍ତ୍ତୀ ସଂଖ୍ୟା ହେଲା 346, ପୂର୍ବବର୍ତ୍ତୀ ସଂଖ୍ୟା ହେଲା 344। ଏମାନଙ୍କର ଯୋଗଫଳ 346ରେ 344 ଯୋଗ କରିଦେବା, ହେଇଗଲେ କେତେ ହେବ ନା 690। 1 ଲକ୍ଷର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 1 ଲକ୍ଷର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 99,999। 13 ନମ୍ବର, 1 ଅୟୁତର ପରବର୍ତ୍ତୀ ସଂଖ୍ୟାଟି କେତେ? 1 ଅୟୁତର ପରବର୍ତ୍ତୀ ସଂଖ୍ୟା ହେବ 1 ଅୟୁତ 1। 14 ନମ୍ବର, 1034କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଲେ କେତେ ହେବ? ପିଲେ, ୟାଙ୍କ ଭିତରୁ ସବୁଠାରୁ ଯେଉଁଟା ବୃହତ୍ତମ କହିଛି, ତାହେଲେ ସବୁଠାରୁ ବଡ଼ ଅଙ୍କ ଯେଉଁଟା ସେଟାକୁ ପ୍ରଥମେ ଲେଖିବା। ବଡ଼ 4, ତାପରେ 3, ତାପରେ 1, ତାପରେ 0। ତାହେଲେ ବୃହତ୍ତମ ସଂଖ୍ୟାଟି ହେଲା 4310। 15 ନମ୍ବର, 1ର ଡାହାଣ ପଟେ 8ଟି ଶୂନ ଦେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି 10 କୋଟି ହେବ। ଏବେ କରିବା ଲିଖିତ ପ୍ରଶ୍ନାବଳୀ। 1 ନମ୍ବର, 4,59,875 ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ତାହେଲେ ଏ 4ର ସ୍ଥାନୀୟ ମାନ ହେଉଛି କେତେ? 4 ଲକ୍ଷ। ତାହେଲେ 4 ହେବ, 4 ଲକ୍ଷ ଯୁକ୍ତ 5ର ସ୍ଥାନୀୟ ମାନ ହେଲା 5 ଅୟୁତ, 5 ଅୟୁତ ଯାହା 50,000 ହେଉଛି ସେଇଆ। 9ର ସ୍ଥାନୀୟ ମାନ ହେଲା 9000, ତାପରେ 8ର ସ୍ଥାନୀୟ ମାନ ହେଲା 800, 7ର ସ୍ଥାନୀୟ ମାନ 7 10, 5ର ସ୍ଥାନୀୟ ମାନ 5 1। ତାହେଲେ ଏଇଟା ହେଲା ତାର ବିସ୍ତାରିତ ରୂପ। 3 କୋଟି 4 ନିୟୁତ 5 ଲକ୍ଷ 6 ଅୟୁତ 7,809 ସଂଖ୍ୟାଟିକୁ ଅଙ୍କ ବ୍ୟବହାର କରି ଲେଖ। ତାହେଲେ ସଂଖ୍ୟାଟି ଲେଖିବା ଏଠି।
ତାହେଲେ ସଂଖ୍ୟାଟି ଲେଖା ହୋଇଗଲା। ତାପରେ 3 ନମ୍ବର, ଆନ୍ତର୍ଜାତିକ ପଦ୍ଧତିରେ ସଂଖ୍ୟାକୁ କମା ବ୍ୟବହାର କରି ଲେଖ। ପିଲା, ଆନ୍ତର୍ଜାତିକ ପଦ୍ଧତିରେ କମା କେଉଁଠି ବ୍ୟବହାର କରାଯାଏ ନା କମା ହଜାର ସ୍ଥାନରେ ବ୍ୟବହାର କରାଯାଏ ଆଉ ନିୟୁତ ସ୍ଥାନରେ ବ୍ୟବହାର କରାଯାଏ। ତାହେଲେ କମା କେଉଁଠି ବ୍ୟବହାର ହେଲା ଏଟାକୁ ତାହେଲେ ପଢ଼ିବା କ'ଣ ନା 98 ନିୟୁତ 576,234। ଭାରତୀୟ ପଦ୍ଧତିରେ କେଉଁଠି କମା ବ୍ୟବହାର କରାଯାଏ ଜାଣିଛ ତ? ଭାରତୀୟ ପଦ୍ଧତିରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଭାରତୀୟ ପ୍ରଣାଳୀରେ ହଜାର, ଲକ୍ଷ ଆଉ କୋଟି ସ୍ଥାନରେ କମା ବ୍ୟବହାର କରାଯାଏ। 5 ନମ୍ବର, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 24। ସଂଖ୍ୟାର ଅଙ୍କମାନ ସମାନ ହେଲେ ସଂଖ୍ୟାଟି କେତେ? ଏଇଟାକୁ ଚାଲ ଖାତାରେ କରିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 24। ତାହେଲେ ଏଠି ସଂଖ୍ୟାର ଅଙ୍କମାନ ହେଉଛି ସମାନ, ମାନେ ଯିଏ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାର ଯେଉଁ 6ଟା ଯାକ ଅଙ୍କ ସବୁତକ ଯଦି ସବୁତକ ହେଇଥିବେ, 6ଟା ଯାକ 2 ହେଇଥିବ କି 6ଟା ଯାକ 3 ହେଇଥିବ, ଏମିତି ହେଇଥିବ, ତାହେଲେ ସଂଖ୍ୟାଟି କେମିତି ବାହାର କରିବା ନା ଏ 24କୁ କହିଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କ'ଣ ସବୁତକ ଅଙ୍କ କହିଛି ସମାନ, ତାହେଲେ 24କୁ ଆମେ 6ରେ ହରିଦେବା। ହରିଦେଲେ କେତେ ହେଇଯିବ ନା 6 ଚଉକୁ 24। ତାହେଲେ ସଂଖ୍ୟାଟି ହେଲା କ'ଣ ନା ସଂଖ୍ୟାଟିର ଅଙ୍କ ଗୁଡ଼ିକ କେତେ ହେଇଥିବ ନା 4। ତାହେଲେ କହିଥିଲା ଏଠି ସବୁତକ ଅଙ୍କ ସମାନ ହେଇଛି, ତାହେଲେ ଆମେ ଏଠି ତାର ଆମର ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆମର ହେବ 4,44,444। 6 ନମ୍ବର, 30459କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ଏଠି 30459କୁ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କି ହେବ ନା ଏଇ ଯେଉଁ ଅଙ୍କ ଗୁଡ଼ାକ ରହିଲେ 5ଟି ଅଙ୍କ, ଆଙ୍କ ଭିତରୁ ସବୁଠାରୁ ବଡ଼ ଅଙ୍କଟି ଦେଖିବା। ସବୁଠାରୁ ବଡ଼ ଅଙ୍କ ହେଉଛି 9, ତାପରେ ତାକୁ ବାଦ ଦେଲା ପରେ ଆଉ ଯେଉଁ ଅଙ୍କ ରହିଲେ ତାଙ୍କ ଭିତରୁ ବଡ଼ ହେଉଛି 5, ତାପରେ ତାଙ୍କ ଭିତରୁ ବଡ଼ ହେଲା 4, ତାପରେ 3, ତାପରେ 0। ତାହେଲେ ସଂଖ୍ୟାଟି ହେଲା କେତେ ନା 95,430। ସେମିତି କ୍ଷୁଦ୍ରତମ ସଂଖ୍ୟାଟି ଦେଖିବା, ଏ ଅଙ୍କ ଗୁଡ଼ା ଭିତରୁ ସବୁଠାରୁ ସାନ, ସବୁଠାରୁ ସାନ ତମେ କହିବ 0, କିନ୍ତୁ 0ଟା ବାମ ପଟେ ରହିବ ନାହିଁ। ସେଥିପାଇଁ ଦେଖିବା 0କୁ ବାଦ ଦେଲା ପରେ ଆଉ ଯେଉଁ ଅଙ୍କ ରହିଲେ ସେମାନଙ୍କ ଭିତରୁ ସାନ କିଏ? ସେମାନଙ୍କ ଭିତରୁ ସାନ ହେଲା 3। ତାହେଲେ 3 ଲେଖିବା, 3 ପରେ ଆମେ 0ଟାକୁ ଲେଖିବା, ତାପରେ 4, ତାପରେ 5, ତାପରେ 9। ତାହେଲେ ସଂଖ୍ୟାଟି କେତେ ହେଲା? 30,459। 7 ନମ୍ବର, 32048କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ସେହିପରି 6 ନମ୍ବର ପରି କରିବା। 7 ନମ୍ବର କହିଲା 32048କୁ ବ୍ୟବହାର କରି ଗଠିତ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି। ପିଲା, ଆମକୁ ଏଠି 5ଟି ଅଙ୍କ ଦେଇଛି, କହିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। ତାହେଲେ ଆମେ କ'ଣ କରିବା ନା ଦେଖିବା ଏଇ 5ଟି ଅଙ୍କ ଭିତରୁ ସବୁଠାରୁ କିଏ ବଡ଼ ସଂଖ୍ୟା? ସବୁଠାରୁ ବଡ଼ ହେଉଛି 8। ତାହେଲେ ଆମେ 8କୁ କ'ଣ କରିବା ନା 4 ଥର ଲେଖିଦେବା। ତାପରେ ଦେଖିବା ବଳକା ଅଙ୍କ ଭିତରୁ ବଡ଼ କିଏ? 4, ତାପରେ 3, ତାପରେ 2, 0। ତାହେଲେ ଆମ ବୃହତ୍ତମ ସଂଖ୍ୟାଟି ହେଲା ଏଇଟା କିଏ ନା 8,88,84,320। ସେମିତି କ୍ଷୁଦ୍ରତମ ସଂଖ୍ୟା ଦେଖିବା, ଆଙ୍କ ଭିତରୁ ସବୁଠୁ ସାନ ହେଇଯିବ 0, କିନ୍ତୁ 0ଟା ବାମ ପଟେ ରହିବନି। ତାପରେ ଦେଖିବା ସାନ କିଏ ନା 2। ଆମେ 2 କି ଯଦି ଲେଖିଦେବା 4 ଥର ତାହେଲେ ଏଇଟା ବଡ଼ ହେଇଯିବ। ତାହେଲେ ଦେଖିବା ସବୁଠାରୁ କ୍ଷୁଦ୍ରତମ ହେଉଛି 0। ତାହେଲେ ବାକି ଆଉ ଯେଉଁ 4 ଥର ଆମେ 0କୁ ଲେଖିବା। ତାପରେ ଆଙ୍କ ଭିତରୁ କିଏ ଲେଖିବା ନା 2 ଯାଇଛି, ତାପରେ 3 4 8, ତାହେଲେ 3 ଆଙ୍କ ଭିତରୁ 3, ତାପରେ 4 8, ତାହେଲେ ଏ ସଂଖ୍ୟାଟି ହେଇଗଲା 2,00,00,348। 8 ନମ୍ବର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 99,99,999। କ୍ଷୁଦ୍ରତମ ସଂଖ୍ୟା କିଏ ହେବ ନା 10 ଲକ୍ଷ। 9 ନମ୍ବର, 32,456ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାଦ୍ୱୟ ଲେଖ। ତାହେଲେ 32,456 ପରବର୍ତ୍ତୀ ସଂଖ୍ୟାଟା କିଏ ହେବ ନା 32,457। ସେମିତି ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ ହେବ ନା 32,455। 10 ନମ୍ବର କହିଲା 49,999ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ପରବର୍ତ୍ତୀ ଦୁଇଟି ସଂଖ୍ୟା କିଏ ହେବ ନା 50,000 ଆଉ ଗୋଟେ ହେବ 50,001। 11 ନମ୍ବର କହିଲା 1,00,001ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ତାହେଲେ 1,00,001ର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? ଗୋଟେ ହେବ 1 ଲକ୍ଷ ଆଉ ଗୋଟେ ହେବ 99,999। 12 ନମ୍ବର, 3845ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? 3845ର ପରବର୍ତ୍ତୀ ସଂଖ୍ୟା ହେଲା 3844 ଆଉ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଲା 3844। ତାହେଲେ ଏମାନଙ୍କର ଯୋଗଫଳ କେତେ ହେବ ନା ଏଇ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେଇଯାଉଛି ନା 7690।
13 ନମ୍ବର, 34,568, 32,456, 9,999, 99,909 ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମରେ ଲେଖ। ହେଲା, ସବୁଠାରୁ ସାନ ଥିଲା କିଏ ନା 9,999, ତାଠୁ ବଡ଼ ଥିଲା 23,456, ତାଠୁ ବଡ଼ ଥିଲା ନା 34,568, ତାଠୁ ବଡ଼ ଥିଲା 99,909। 14 ନମ୍ବର, 3489, 9832, 999, 9999 ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ଲେଖ। ତାହେଲେ ୟାଙ୍କ ଭିତରୁ ସବୁଠୁ ବଡ଼ ହେଉଛି କିଏ? 9999। ତାଠୁ କିଏ ସାନ ନା 9832, ତାଠାରୁ କିଏ ସାନ? ତାଠାରୁ କିଏ ସାନ ନା ହେଲା 3489, ତାଠାରୁ ନା 999। 15 ନମ୍ବର କହିଲା 4,52,345, 23,045, 5439 ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏମାନଙ୍କର ଯୋଗଫଳ ହେବ 4,80,829। ତାପରେ କହିଲା 43,212ରୁ 9891 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତାହେଲେ ବିୟୋଗ କଲେ କେତେ ହେବ ନା 33,321। 17 ନମ୍ବର, ତୁମ ଗ୍ରାମରେ 456 ଜଣ ପୁରୁଷ, 238 ଜଣ ସ୍ତ୍ରୀ ଓ 113 ଜଣ ବାଳକ ଓ 109 ଜଣ ବାଳିକା ଅଛନ୍ତି। ତେବେ ତୁମ ଗ୍ରାମର ଲୋକ ସଂଖ୍ୟା କେତେ? ଆକୁ ସବୁ ମିଶେଇଦେବା। ଆମ ଗ୍ରାମରେ ପୁରୁଷ ଅଛନ୍ତି 456 ଜଣ, ସ୍ତ୍ରୀ ଅଛନ୍ତି 238 ଜଣ, ବାଳକ ଅଛନ୍ତି 113 ଜଣ, ବାଳିକା ଅଛନ୍ତି 109 ଜଣ। ତାହେଲେ ମୋଟ ଲୋକ ସଂଖ୍ୟା ଜାଣିବା ପାଇଁ କ'ଣ କରିବା ନା 456 ଯୁକ୍ତ 238 ଯୁକ୍ତ 113 ଯୁକ୍ତ 109, ତାକୁ ଯୋଗ କରିଦେଲେ ଯୋଗଫଳ ହେଇଯିବ 916 ଜଣ। ତାହେଲେ ମୋଟ ଗ୍ରାମରେ ଲୋକ ଅଛନ୍ତି 916 ଜଣ। 18 ନମ୍ବର, ଏକ ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଜିତିବା ପ୍ରାର୍ଥୀ 192 ଖଣ୍ଡ ଭୋଟ ଅଧିକ ପାଇଲେ। ହାରିଥିବା ପ୍ରାର୍ଥୀ ମୋଟରେ 14,532 ଖଣ୍ଡ ଭୋଟ ପାଇଲେ। 1428 ଖଣ୍ଡ ଭୋଟ ନାକଚ ହୋଇଥିଲା। ତେବେ କେତେ ଜଣ ଲୋକ ଭୋଟ ଦେଇଥିଲେ? ଚାଲ ଏଇଟାକୁ ଖାତାରେ କରିବା। ଏକ ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଜିତିବା ପ୍ରାର୍ଥୀ ଭୋଟ ଅଧିକ ପାଇଲେ 192 ଖଣ୍ଡ, ହାରିଥିବା ପ୍ରାର୍ଥୀ ମୋଟରେ ଭୋଟ ପାଇଲେ 14,532 ଖଣ୍ଡ। ଭୋଟ ନାକଚ ହେଲା ମାନେ କ'ଣ? ଏଟା ଗଣା ହେଲାନି, 1428 ଖଣ୍ଡ ଭୋଟ। ତାହେଲେ ଜିତିଥିବା ପ୍ରାର୍ଥୀ ଭୋଟ ପାଇଥିଲେ, ଇଏ ଯଦି ହାରିଥିବା ପ୍ରାର୍ଥୀ ଏତିକି ଭୋଟ ପାଇଲେ, ଜିତିଥିବା ପ୍ରାର୍ଥୀ 192 ଖଣ୍ଡ ଅଧିକ ପାଇଲେ। ତାହେଲେ ଏଇ 14,532ରେ ଆମେ ଯଦି ମିଶେଇ ଦେବା 192, ତାହେଲେ ବାହାରି ପଡ଼ିବ ଜିତିଥିବା ପ୍ରାର୍ଥୀ କେତେ ଖଣ୍ଡ ଭୋଟ ପାଇଲେ। ତାହେଲେ ମିଶିଗଲେ ହେଲା 14,724 ଖଣ୍ଡ ଭୋଟ। ତାହେଲେ ଜିତିଥିବା ପ୍ରାର୍ଥୀ ପାଇଲେ ଭୋଟ 14,724 ଖଣ୍ଡ। ତେବେ ଭୋଟ ଦେଇଥିବା ଲୋକଙ୍କ ସଂଖ୍ୟା କେତେ ହେବ ନା ଏ ହାରିଥିବା ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ ଆଉ ଜିତିଥିବା ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ ଆଉ ଏ ନାକଚ ହୋଇଥିବା ଭୋଟ, ଏସବୁ ମିଶେଇ ଦେଲେ ଆମେ ଲୋକ ସଂଖ୍ୟା ବାହାରି ପଡ଼ିବ। ତାହେଲେ 14,532 ଯୁକ୍ତ 1428 ଯୁକ୍ତ 14,724, ଆକୁ ସବୁ ମିଶେଇ ଦେଲେ ହେଇଗଲା 30,684 ଜଣ। ତାହେଲେ ମୋଟ ଲୋକ ସଂଖ୍ୟା ହେଲେ 30,684 ଜଣ। 19 ନମ୍ବର, ତୁମେ 2345ରେ 48 ଗୁଣିବା ବଦଳରେ 84 ଗୁଣିଦେଲ। ପ୍ରକୃତ ଉତ୍ତର ଠାରୁ ତୁମ ଉତ୍ତର କେତେ ଅଧିକ ହେବ? ତାହେଲେ 2345ରେ 48 ଗୁଣିଲେ ସଂଖ୍ୟାଟି ହେବ କେତେ? ତାହେଲେ ଗୁଣିବା। ଗୁଣିଦେଲେ ଏମାନଙ୍କର ଗୁଣଫଳ ହେଇଯିବ 1,12,560। କହିଲା 48 ବଦଳରେ 2345 84 ଗୁଣିଲେ, 84 ଗୁଣିଲେ କେତେ ହେବ? ତାହେଲେ ଗୁଣିବା। 84 ଗୁଣିଲେ କେତେ ହେଇଯାଉଛି ନା 1,96,980। ତାପରେ ଏଇଟା ଅଧିକ କେମିତି ଜାଣିବା ନା 1,96,980ରୁ 1,12,560 ବିୟୋଗ କରିଦେବା। ବିୟୋଗ କରିଦେଲେ ବିୟୋଗ ଫଳ ହେଉଛି 84,420। ପ୍ରକୃତ ଉତ୍ତର ଠାରୁ ଆମେ ପାଇଥିବା ଉତ୍ତରଟା କେତେ ଅଧିକ ହେଇଗଲା ନା 84,420 ଅଧିକ ହୋଇଗଲା। 20 ନମ୍ବର, ଗୋଟିଏ ପ୍ୟାକେଟ ମହମବତୀରେ 6ଟି ମହମବତୀ ଥାଏ। ଗୋଟିଏ ପେଟିରେ 20 ପ୍ୟାକେଟ ମହମବତୀ ଥାଏ। ତେବେ 8ଟି ପେଟିରେ ମୋଟ କେତୋଟି ମହମବତୀ ରଖାଯାଇ ପାରିବ? ତାହେଲେ ଗୋଟିଏ ପ୍ୟାକେଟ ମହମବତୀରେ ମହମବତୀ ଅଛି ସେମାନେ 6ଟି, ତାହେଲେ ଗୋଟେ ପ୍ୟାକେଟରେ ରହିଲା 6ଟି ମହମବତୀ। ଗୋଟିଏ ପେଟିରେ କେତେ ପ୍ୟାକେଟ ରହୁଛି ନା 20 ପ୍ୟାକେଟ ଗୋଟେ ପେଟିରେ ରହୁଛି। ତାହେଲେ 20ଟି ପ୍ୟାକେଟରେ ମହମବତୀ ଥିବ ମୋଟରେ କ'ଣ ନା 20କୁ 6ରେ ଗୁଣିଦେବା, ସେମାନେ 120ଟି। ତାହେଲେ ଗୋଟିଏ ପେଟିରେ ରହୁଛି 120ଟି ମହମବତୀ। ତାହେଲେ 8ଟି ପେଟିରେ କେତୋଟି ମହମବତୀ ରହିବ ନା 120 ଗୁଣନ 8, କେତେ ହେବ? 960ଟି। ତାହେଲେ 8ଟି ପେଟିରେ ମହମବତୀ ରହିବ 960ଟି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.